ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ପ୍ରାକୃତିକ ଦୁର୍ବିପାକକୁ ରୋକିବା ଲାଗି ସବୁବେଳେ ଚେଷ୍ଟା କରି ଭାରତ ସରକାରଙ୍କ ପାଖରେ ବା ସମ୍ମାନିତ ହେଇଛନ୍ତି ଯେ ଆମେ କିଭଳି ଭାବରେ ଜିରୋ ମୃତ୍ୟୁହାର ଓଡ଼ିଶାକୁ କରିବୁ, ଆଉ ସବୁବେଳେ ସଫଳ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେତେବେଳେ ବନ୍ୟା ଆସୁ, ବାତ୍ୟା ହେଉ, ସେ ପ୍ରଭୃତି କାମରେ ସବୁବେଳେ ସହଯୋଗ ସମସ୍ତଙ୍କର ରହିଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ ସବୁ ଜନସାଧାରଣଙ୍କୁ, ତାଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆଜି ନିଶ୍ଚିନ୍ତ ଭାବରେ ରୋଡ଼ ଆକ୍ସିଡେଣ୍ଟ ଗୋଟେ ଆମର ଚିନ୍ତାର କାରଣ, ଯେଉଁଥିପାଇଁ ଆମେ ରୋଡ଼ ସେଫ୍ଟି ମିଟିଂ ମଧ୍ୟ କରିଥିଲୁ। ତା ମାଧ୍ୟମରେ ଆଜି ଏନ୍ଏଚ୍ରେ ଯାଉଥିବା ପ୍ରତ୍ୟେକ ହେଭି ଭେହିକିଲ୍ ଗୁଡ଼ା ଯେଉଁଭଳି ଭାବରେ, ଯେମିତି ଆପଣ ଜାଣିଛନ୍ତି ଯେ ଆମେ ଟ୍ରକ୍ ଗୁଡ଼ାକ ବିଶେଷ କରି ରାତି ଅନିଦ୍ରା ହେଇ ଡ୍ରାଇଭରମାନେ ଗାଡ଼ି ଚଲାନ୍ତି, ତାକୁ ଆମ ବିଭାଗ ଦ୍ୱାରା ନିର୍ଦ୍ଦେଶ କରାଯାଇଛି ଯେ ରାସ୍ତା କଡ଼ରେ ଥିବା ପ୍ରତ୍ୟେକ ଯେଉଁଭଳି ଭାବରେ ଢାବା ଅଛି କିମ୍ବା ହୋଟେଲ ଅଛି, ସେମାନେ କେମିତି ସେମାନଙ୍କୁ ଯେମିତି ରାତି ଅନିଦ୍ରା ହେଲେ ଆଖି ଲାଗିଯାଏ ଡ୍ରାଇଭରମାନଙ୍କର, ପ୍ରାୟ ଭୋର ସମୟରେ ଦୁର୍ଘଟଣା ମାନ ଘଟେ, କେମିତି ସେସବୁ କାମ ରୋକାଯାଇପାରିବ, ସେଥିଲାଗି ପ୍ରତ୍ୟେକ ହୋଟେଲ ହେଉ, ଢାବା ହେଉ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏନ୍ଏଚ୍ ସାଇଡ଼୍ରେ କରିଛନ୍ତି ଆଉ ସେମାନେ ଚା ପିଆଇବେ, ଚା ପିଆଇକି ସେମାନଙ୍କ ସାଙ୍ଗେ ଆଲୋଚନା କରିବେ, ସେମାନଙ୍କୁ କେଉଁଭଳି ଭାବରେ ତାଙ୍କ ନିଦ ସେଇ ସମୟରେ ତାଙ୍କୁ ରେଷ୍ଟ ନେଇପାରିବେ, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେଇ ପୁଣି ଗାଡ଼ି ଧରିପାରିବେ, ସେଇଭଳି ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା ରଖୁଛି ଯେ ସମସ୍ତେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ, କାହିଁକିନା ଗୋଟିଏ ବି ଜୀବନ ମୂଲ୍ୟବାନ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ପରିବହନ ବିଭାଗ ସବୁବେଳେ ଚେଷ୍ଟା କରିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ଆମର ଦୁର୍ଘଟଣାକୁ ରୋକିବା ଲାଗି ଆମେ ହେଲମେଟ୍ ଚେକିଂ ମଧ୍ୟ କରୁଛୁ, ଆଉ ଯେଉଁ ବିଭିନ୍ନ 18 ବର୍ଷ ତଳକୁ ପିଲାମାନେ ଯଦି ଗାଡ଼ି ଚଲାଉଥିବେ ସେ ତାକୁ ମଧ୍ୟ ଚେକିଂ କରାଯାଉଛି। ବିଭାଗ ଦ୍ୱାରା ପ୍ରତ୍ୟେକ ଷ୍ଟେପ୍ ନିଆଯାଉଛି, ସମସ୍ତେ ସବୁବେଳେ ସଜାଗ ଅଛନ୍ତି। ଆୱାରନେସ୍ ହେଲେ ନିଶ୍ଚିନ୍ତ ଭାବରେ ଆମେ ମୃତ୍ୟୁହାର କମିପାରିବ, ମୋର ଆଶା ଆଉ ବିଶ୍ୱାସ ଅଛି। ଏବେ ବି ଆମର ଟ୍ରକ୍ ଟର୍ମିନାଲ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ହେଉଛି। ଆଉ ରେଷ୍ଟ ନେବା ଲାଗି ଆପଣ ଦେଖିଥିବେ ଯେ ପଥ ପ୍ରାନ୍ତରେ ମଧ୍ୟ ଡ୍ରାଇଭରମାନଙ୍କ ଲାଗି ରେଷ୍ଟ ନେବା ଲାଗି ମଧ୍ୟ ଏନ୍ଏଚ୍ ସାଇଡ଼୍ରେ ସେମାନଙ୍କ ଲାଗି ବ୍ୟବସ୍ଥା କରାଯାଇଛି। ଆମର 30ଟା ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ଏବଂ ଡ୍ରାଇଭରମାନେ ରେଷ୍ଟ ନେବା ଲାଗି ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତାର ସାଙ୍ଗେ ବହୁତ ଜାଗାରେ ମଧ୍ୟ ବହୁତ ଜିଲ୍ଲାରେ ଆମର ଟ୍ରକ୍ ଟର୍ମିନାଲ ଆରମ୍ଭ ହୋଇଗଲାଣି। ଆଉ ବିଶେଷ କରି ଟ୍ରକ୍ ଡ୍ରାଇଭରମାନେ ହିଁ ଯେହେତୁ ସେମାନେ ଓଭର ମାନେ ଲୋଡ଼ିଂ କରି ଗାଡ଼ିରେ ବିଭିନ୍ନ ଜିନିଷ ନିଅନ୍ତି, ତାକୁ କେଉଁଭଳି ଭାବରେ ସେମାନଙ୍କୁ ରାତି ଦିନ ପରିଶ୍ରମ ହୁଏ, ସେମାନେ କେମିତି ତାଙ୍କ ଥକାପଣକୁ ଦୂର କରିବେ, ରେଷ୍ଟ ନେବାର ଆବଶ୍ୟକତା ଅଛି। ଆପଣ ଜାଣିଥିବେ ଯେ ଆମେ ବିଭିନ୍ନ ଜାଗାରେ ବ୍ଲାକ୍ ସ୍ପଟ୍ ମଧ୍ୟ ଆଇଡେଣ୍ଟିଫାଏ କରିଛୁ, ସେଠାରେ ବିଭିନ୍ନ ସଂଗଠନକୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ସେମାନେ କେଉଁଭଳି ଭାବରେ ଆକ୍ସିଡେଣ୍ଟ ସ୍ପଟ୍ରେ ମଧ୍ୟ ପହଞ୍ଚିବେ ଆଉ ସାହାଯ୍ୟ କରିବେ, ସେଭଳି ଭାବରେ ନିର୍ଦ୍ଦେଶ ଅଛି। ଏବଂ ରାସ୍ତାଘାଟରେ ତ ଗାଈ ଗୋରୁ ବୁଲିଲେ ସେମାନଙ୍କୁ ଆମେ ଯଦି ଅର୍ବାନ୍ ଏରିଆ ହେଇଥାଏ, ସେମାନେ ତାଙ୍କୁ କେଉଁଭଳି ଭାବରେ ରାସ୍ତାରୁ ନେବେ, ତାଙ୍କୁ ମଧ୍ୟ ଅର୍ବାନ୍ ଏରିଆରେ ତାଙ୍କୁ ଦାୟିତ୍ୱ ଦିଆଯାଏ, କିମ୍ବା ଏନ୍ଏଚ୍ରେ ହେଲେ ମଧ୍ୟ ଏନ୍ଏଚ୍ ସାଇଡ଼୍ରୁ କେମିତି କିନା ଉଠାଯିବ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ। ମୁଁ ଆଶା ରଖୁଛି ଆପଣମାନଙ୍କର ସହଯୋଗ ରହିବ। ଆୱାରନେସ୍ ଗୋଟେ ଜିନିଷ ଯଦି ପ୍ରତି ପରିବାରରେ ପହଞ୍ଚିବ, ପ୍ରତ୍ୟେକ ମା ବାପା ସଚେତନ ହେବେ, ପ୍ରତ୍ୟେକ ଘରର ମେମ୍ବରମାନେ ସଚେତନ ହେବେ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସହଯୋଗରେ ଦୁର୍ଘଟଣା ରୋକିପାରିବ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଜିଲ୍ଲାକୁ ଦିଆଯାଇଛି, ଆମର ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର କମିଟି ଗଠନ କରିକି ପ୍ରତ୍ୟେକ ଜିଲ୍ଲା ସାଙ୍ଗେ କୋର୍ଡ଼ିନେଟ୍ କରିକି ସେମାନେ ରାସ୍ତା କଡ଼ରେ ଥିବା ହୋଟେଲ ଢାବାକୁ ଆଇଡେଣ୍ଟିଫାଏ କରିବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।